ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଐତିହାସିକ ରାଇବଣିଆ ଦୁର୍ଗର ଉନ୍ନତି ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଞ୍ଜୁର ହୋଇଥିବା 16 କୋଟି 87 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ରାଇବଣିଆ ଦୁର୍ଗର ସୁରକ୍ଷା ଏବଂ ଉନ୍ନତି ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଥିଲା, ଯାହା ପୂରଣ ହେବାକୁ ଯାଉଛି। ଅତୀତରେ ବାହ୍ୟ ଶତ୍ରୁ କବଳରୁ ସୁରକ୍ଷା ଦେଉଥିଲା ଏହି ଦୁର୍ଗ। ଏବେ ଏହି ଦୁର୍ଗ ନିଜର ସୁରକ୍ଷାକୁ ନେଇ ଅନେଇ ବସିଛି। ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସସ୍ତୂପ ପାଲଟିଗଲାଣି। ଏହା ପୂର୍ବ ଭାରତର ପ୍ରାଚୀନ ଓ ବୃହତ୍ତମ ଦୁର୍ଗ, ଯାହା ଗଙ୍ଗାଠାରୁ ଗୋଦାବରୀ ଯାଇ ବିସ୍ତୃତ ଉତ୍କଳ ସାମ୍ରାଜ୍ୟର ଉତ୍ତର ସୀମାନ୍ତର ସୁରକ୍ଷା ଦାୟିତ୍ୱ ବହନ କରିଥିଲା ଏବଂ ଯାହା ଶହ ଶହ ବର୍ଷର ଅବହେଳା ଓ ସମୟର କ୍ରୂର ଆଘାତରେ ଲୁପ୍ତ ପ୍ରାୟ। ଏ ଦୁର୍ଗର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ 16 କୋଟି 87 ଲକ୍ଷ ଟଙ୍କା ଅନୁମୋଦନ ହୋଇ ଟେଣ୍ଡର ପ୍ରକ୍ରିୟା କାମ ଶେଷ ହୋଇଛି ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତରେ ଅବସ୍ଥିତ ଏହି ଦୁର୍ଗକୁ ଯାତାୟାତ ପାଇଁ ଗୋଟିଏ ଗ୍ରାମ୍ୟ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଆଉ ଦୁଇଟି ରାସ୍ତାକୁ ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।